ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ମିଳିତ ଜାତିସଂଘ ଅଧିବେଶନ ଦ୍ୱାରା 11 ଡିସେମ୍ବର 2014ରେ ଜୁନ୍ 21କୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ ପାଇଁ ସଂକଳ୍ପ ପାଳିତ ହୋଇଥିଲା। ଭାରତରେ 6000 ବର୍ଷ ପୂର୍ବେ ଯୋଗର ଉତ୍ପତ୍ତି। ମହାନ ସନ୍ଥ, ଋଷି, ଯୋଗଗୁରୁ, ଆଧ୍ୟାତ୍ମ ପୁରୁଷ କେଉଁ ଆବାହମାନ କାଳରେ ତପ କରି ଯୋଗ କରି ଆସୁଛନ୍ତି। ଯୋଗ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ ଅଟେ। ସମଗ୍ର ବିଶ୍ୱରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନବ ସମାଜର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶର ଏକ ଅମୋଘ ଅସ୍ତ୍ର ହେଉଛି ଯୋଗ। ଗୋଟିଏ ସୁସ୍ଥ ଶରୀର ଓ ସୁସ୍ଥ ମନ ହିଁ ସମଗ୍ର ବିଶ୍ୱରେ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବ। ମହର୍ଷି ପାତାଞ୍ଜଳି ମାନବ ସମାଜର କଲ୍ୟାଣ ପାଇଁ ଅଷ୍ଟାଙ୍ଗ ଯୋଗ ପ୍ରାଣାୟାମ କରିଛନ୍ତି। ବସ୍ତୁବାଦୀ ଦୁନିଆରେ ବିଷାଦ ଗ୍ରନ୍ଥ ମନକୁ ନିଜ ଅଧୀନରେ ରଖିବାର ଏକମାତ୍ର ଉପାୟ ହେଉଛି ଯୋଗ ସାଧନା। ସମସ୍ତେ ଯୋଗାଭ୍ୟାସ କରି ନିଜର ଶରୀର ଓ ମନକୁ ସୁସ୍ଥ କରି ନିରାମୟ ଜୀବନ ପ୍ରାପ୍ତି ପାଇବା ପାଇଁ ଯୋଗ ଦିବସର ଏକମାତ୍ର ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ଯୋଗ ଶିକ୍ଷକ ସଞ୍ଜୟ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଙ୍କ ସହିତ ରାଇରଙ୍ଗପୁର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ ନନ୍ଦ, ରାଇରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟାପକ ରାଜେଶ ରାମ ପ୍ରମୁଖ ଯୋଗ ତାଲିମରେ ସହଯୋଗ କରିବା ସହ ଉପସ୍ଥିତ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାଧାରଣ ଜନତାଙ୍କୁ ଉତ୍ସାହିତ କରିଥିଲେ।
ତାରିଖ ଆନ୍ତର୍ଜାତିକ ଯୋଗ ଦିବସ। ଆଜି ଆମ ରାଇରଙ୍ଗପୁର ହାଇସ୍କୁଲ ପ୍ରାଙ୍ଗଣରେ ଯୋଗ ଦିବସର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆମ ବିଦ୍ୟାଳୟର NCC cadets ମାନେ, JRC cadets ମାନେ, ସ୍କାଉଟ୍ କ୍ୟାଡେଟ୍ସ ମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଆଖପାଖ ବିଦ୍ୟାଳୟର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରମାନେ ଏଠାରେ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ନବଚରଣ ମାଝୀ ମଧ୍ୟ ଆମ ସହିତ ମୁଖ୍ୟ ଅତିଥି ଭାବେ ଆସି ପ୍ରଦୀପ ପ୍ରଜ୍ୱଳନ କରି ଯୋଗ ଦିବସର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବାସ୍ତବରେ ଯୋଗ ଶିକ୍ଷକ ସଞ୍ଜୟ ମହାନ୍ତ ଯୋଗର ଉପାଦେୟତା ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ ଏବଂ ଏହି ଯୋଗ ହିଁ ମଣିଷକୁ ସୁସ୍ଥ ନିରୋଗ ରଖିବ ଏବଂ ସୁସ୍ଥ ଭାରତ ଗଠନରେ ଯୋଗର ଭୂମିକା ନିର୍ଣ୍ଣାୟକ ମୋଡ଼ ନେବ, ଏହା ଆମକୁ ଉପଲବ୍ଧି ହୋଇଥିଲା। ଏବଂ ଆଜି ସମସ୍ତେ ଶପଥ ନେଇଥିଲେ ଯେ ପ୍ରତ୍ୟେକ ଦିନ ଆମେ ଯୋଗ କରିବୁ ଏବଂ ଯୋଗର ଉପକାରିତାକୁ ନେଇ ଶରୀରକୁ ସୁସ୍ଥ ରଖିବୁ ବୋଲି ସମସ୍ତେ ଉପଲବ୍ଧି କରିଛନ୍ତି।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.